ଭାଇବ୍ରେସନ କଥା କହୁଛନ୍ତି, ଏ ଯୋଉ ପ୍ରଣବ ମାନେ ଭାଇବ୍ରେସନ ତ?
ନା, ହଁ ଯେ ଭାଇ, ପ୍ରଣବଟା କଣ ଭାଇବ୍ରେସନ ନା? ପ୍ରଣବଟା ହଉଛି ଗୋଟେ ଲାଇଟ, ଜ୍ୟୋତି, ସୂର୍ଯ୍ୟ।
ଲାଇଟ।
ସୂର୍ଯ୍ୟ ଯାହା ସିଏ ସେଇଆ। ସୂର୍ଯ୍ୟ ଯେମିତି ଗୋଟେ
ହେଲେ ପ୍ରଣବ ତ ଓଙ୍କାର ଧ୍ୱନିକୁ କୁହାଯାଏ ନା କଣ?
ନା, ଓଙ୍କାର ତାଙ୍କର କମ୍ପନଟା ହଉଛି ଓଙ୍କାର।
ହଁ।
କିନ୍ତୁ ସେଇ ବସ୍ତୁଟା ହଉଛି କଣ? ଚେତନା ଲୋକ। ଚେତନ ଗୋଟେ ସୂର୍ଯ୍ୟ ସ୍ୱରୂପ ସିଏ। ହେଲା କି? ମୁଁ ଗୋଟେ ଉଦାହରଣ ଦଉଛି ଯେ ଗୋଟେ ଆକାଶରେ ପାଞ୍ଚଟା ତାରା ଅଛନ୍ତି, ହେଲା? ସେଇ ପାଞ୍ଚଟା ତାରା ଯାକେ, ପାଞ୍ଚଟା ଯାକେ ଉଜ୍ଜଳ ବସ୍ତୁ ନା ନାଇଁ? ପାଞ୍ଚଟା ଉଜ୍ଜଳ ବସ୍ତୁ, କିନ୍ତୁ କାହା ସହିତ କାହାର ସମ୍ପର୍କ ନାହିଁ। ଅଛି କି?
ନା।
ସେମାନେ ସବୁ ଗୋଟେ ଗୋଟେ ସ୍ୱତନ୍ତ୍ର, ଗୋଟେ ଗୋଟେ ଉଜ୍ଜଳ ପିଣ୍ଡ, ବସ୍ତୁ ପିଣ୍ଡ। କିନ୍ତୁ ସେଇ ବସ୍ତୁ ପିଣ୍ଡ ସମସ୍ତଙ୍କର ଡାଇରେକ୍ଟ ଶୂନ୍ୟ ସହିତ ସମ୍ପର୍କ ଅଛି। କିନ୍ତୁ ଆଉ ଅନ୍ୟମାନଙ୍କ ସହିତ ସମ୍ପର୍କ ନାହିଁ। ଶୂନ୍ୟଟା ସମସ୍ତଙ୍କ ସାଙ୍ଗରେ ମିଶିକି ରହିଛି ନା, ତ ସମସ୍ତଙ୍କ ସାଙ୍ଗରେ କନେକ୍ସନ ରଖିଛି ଶୂନ୍ୟଟା। ଏବଂ ଶୂନ୍ୟ ସାଙ୍ଗରେ, ଶୂନ୍ୟ ସହିତ ସମସ୍ତଙ୍କର ସମ୍ପର୍କ ଅଛି ଏବଂ ସମସ୍ତେ ଶୂନ୍ୟରୁ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଉଜ୍ଜଳ ତାରକା ରୂପରେ, ଭାସମାନ ତାରକା ରୂପରେ ରହିଛନ୍ତି। ଏଇଟା ସତ ତ? ଠିକ ସେଇଭଳି ଆମର ଏ ଯୋଉ ପ୍ରଣବ ସୂର୍ଯ୍ୟ, ସିଏ ହଉଛନ୍ତି ଗୋଟେ ସୂର୍ଯ୍ୟ ସ୍ୱରୂପ। ସିଏ ଶୂନ୍ୟରେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ପ୍ରକାଶ ପାଆନ୍ତି ଗୋଟିଏ ଗୋଟେ ଅଙ୍ଗରେ। ମନେ କରାଯାଉ ମୁଁ କହିବି ଯେ କର୍ଣ୍ଣରେ, କାନ ଦିଟା, ତା ଭିତରେ ଶୂନ୍ୟ ସ୍ଥାନ ଅଛି ନା ନାଇଁ? ବାସ୍, ସେଇ ଶୂନ୍ୟ ସ୍ଥାନ ଭିତରେ ଯୋଉ ପବନ ଅଛି, ତା ଭିତରେ ସେ କଣ କରିବ ନା ଉଜ୍ଜଳ ଆଲୋକ ସଦୃଶ, ଯାହାର ଭାଇବ୍ରେସନ ହଉଛି ଓଙ୍କାର ଧ୍ୱନି, ସେ ପ୍ରକାଶ ପାଆନ୍ତି। ତେଣୁ ଏଇ ଯୋଉ ଉଜ୍ଜଳ ତାରକା ସଦୃଶ ଯୋଉ ପ୍ରଣବ ମାନେ ରୂପୀ ଯୋଉ ପରମ ବ୍ରହ୍ମ ଚେତନା ଲୋକ, ସିଏ କଣ ହୁଏ ନା ଆମ ଶରୀର ଭିତରେ 10ଟା ଜାଗାରେ ପ୍ରକାଶ ପାଏ, ହେଲା? ସେ କୋଉଠି କୋଉଠି ନା କାନରେ ଦୁଇ, ଚକ୍ଷୁରେ ଦୁଇ, ନାସାରେ ଦୁଇ, ମୁଖରେ ଏକ, ହେଲା ସାତ ଜାଗା। ମୂତ୍ର ଦ୍ୱାର ମଳ ଦ୍ୱାରରେ ଦୁଇ, ନଅ ଜାଗା ଏବଂ ତାଳୁ, ଏ 10 ଜାଗାରେ ସେ ଶୂନ୍ୟରେ ସେ ଚେତନ ସୂର୍ଯ୍ୟଟି, ଚିତ୍ ଜ୍ୟୋତି, ସେ କଣ କରେ ନା ପ୍ରକାଶ ପାଆନ୍ତି। ସେଇ ଚିତ୍ ଜ୍ୟୋତିର, ଚିତ୍ ଜ୍ୟୋତି ପ୍ରକାଶ ପାଇଲେ କଣ ହୁଏ ନା ଆମର ତାର ଯୋଉ ଭାଇବ୍ରେସନଟା କଣ ନା ସିଏ ଆସିକିରି ପହଞ୍ଚେ କୋଉଠି ନା ଆକାଶରେ। ଜ୍ୟୋତିରୁ ସେ କଣ ନା ବିନ୍ଦୁ ହୁଏ, ବିନ୍ଦୁରୁ ସେଠୁ ଅର୍ଦ୍ଧମାତ୍ରା ହୁଏ ଆକାଶରେ। ଅର୍ଦ୍ଧମାତ୍ରା ହେଇକି ପୁଣି ଆକାଶରୁ ସେ ଶବ୍ଦଟା କଣ ହୁଏ ନା ଆସିକିରି ସେ ତାପ ଶକ୍ତିରେ ମିଶେ। ହିଟ୍ ଦେହରେ ମିଶେ। ହିଟ୍ ଦେହରେ ମିଶିଲେ ହିଟ୍ ଦ୍ଵାରା ସେ କଣ ଆମ୍ପ୍ଲିଫାଏ ହୁଏ। ଯେମିତି ଆମର ଗୋଟେ ଛୋଟ ସାଉଣ୍ଡ ଆମେ କଲେ ମିକ୍ସଚର ମେସିନ ଦ୍ଵାରା ସେଟା ବଡ ହେଇକିରି ଆମକୁ ସ୍ପିକରରେ ଶୁଭୁଛି।
ମଡୁଲେଟର କରିକି, ମଡୁଲେସନ କରିକି ଆମ୍ପ୍ଲିଫାଏ ହେଇପାରିବ।
ହଉଛି। ସେଟା ହଉଛି କୃତ୍ରିମ, କିନ୍ତୁ ଏଠି ପ୍ରାକୃତିକ ଉପାୟରେ ସେଇଟା ହଉଛି।
ଆମ୍ପ୍ଲିଫାଏ ହେଇପାରିବ।
ହଁ, ଆମ୍ପ୍ଲିଫାଏ ହେଇଯାଉଛି। କେମିତି ନା ଆମର ଆକାଶରେ ଯୋଉ ଶବ୍ଦଟା ରହୁଛି, ସେ ଥ୍ରବିଂ ଏନର୍ଜିଟା ସିଏ କଣ ହଉଛି ନା ହିଟ୍ ଦ୍ଵାରା, ତାପ ଶକ୍ତି ଦ୍ଵାରା ସେ ତାର ଭାଇବ୍ରେସନ ଟା ବଢି ଯାଉଛି। ତାପ ଶକ୍ତି ଦ୍ଵାରା ଭାଇବ୍ରେସନ ବଢି ସାରିଲା ପରେ ପୁଣି ସେ ତାପ ଶକ୍ତି କଣ ହଉଛି ନା ପବନ ସହିତ ସମ୍ପର୍କ ରଖିଛି, ପବନରେ ଆଉ ଟିକେ ଜୋର ହେଇଯାଉଛି। ହେଲା କି? ତେଣୁ ତାପ ଶକ୍ତି ଦ୍ଵାରା ଥ୍ରବିଂ ଏନର୍ଜି ଟା ତାପ ଶକ୍ତି କି ଟ୍ରାନ୍ସଫର ହେଇକି ସେଠୁ ପୁଣି ଆସିକି ଯେତେବେଳେ ପବନରେ ପହଞ୍ଚୁଛି, ସେତେବେଳେ ପବନରେ ସେ ହେଇଯାଉଛି, ତା ନାଁ ହଉଛି ମାତ୍ରା। ସେ ମାତ୍ରା କାହାକୁ କୁହାଯାଏ? ମାତ୍ରା ହଉଛି ଯୋଉ ଧ୍ୱନି କି ବ୍ୟକ୍ତି ନିଜେ ଶୁଣେ, ଅନ୍ୟମାନେ ଶୁଣି ପାରନ୍ତି ନାହିଁ। ସେଟାକୁ ମାତ୍ରା କୁହାଯାଏ। ବର୍ଣ୍ଣ କାହାକୁ କୁହନ୍ତି ନା ଯୋଉ ଧ୍ୱନି ଜଣେ ଉଚ୍ଚାରଣ କଲେ ତାକୁ ଆଉ ଜଣେ ଶୁଣେ, ସେଟା ସ୍ଥୂଳ ଧ୍ୱନି। ଆଉ ତେଣୁ ଏଇ ଚିତ୍ ଜ୍ୟୋତି ଇଏ କଣ ତାର ଯୋଉ ଭାଇବ୍ରେସନ ଟା ସେ ଧୀରେ ଧୀରେ ଆମ୍ପ୍ଲିଫାଏ ହେଇକି ଆସିକି ବିଭିନ୍ନ ଅଙ୍ଗରେ ସେ କଣ କରେ ନା ଧ୍ୱନିତ ହୁଏ, ପ୍ରକମ୍ପିତ ହୁଏ। ଯେହେତୁ
ତାହେଲେ ଆମର କାନ, ମାନେ ମଣିଷର ଯୋଉ ହ୍ୟୁମାନ ଇୟର, ସେଟା କେବଳ ନିର୍ଦ୍ଦିଷ୍ଟ ତରଙ୍ଗକୁ କାହିଁକି ଚିହ୍ନିଥାଏ? ମାନେ 20 କିଲୋ ହର୍ଟଜ ରୁ 20 କିଲୋ ହର୍ଟଜ ପର୍ଯ୍ୟନ୍ତ ହିଁ ଶୁଣିପାରେ, 20 ହର୍ଟଜ ରୁ 20 କିଲୋ ହର୍ଟଜ ଶୁଣିପାରେ।
ସେଟା ହଉଛି
ଆଉ ବାକି ଧ୍ୱନି ଗୁଡାକ କାହିଁ ଶୁଣିପାରେନି?
ନା, ସେ ଶୁଣିପାରିବନି, ଶୁଣିପାରେ ନା, କିନ୍ତୁ ବାକି ଧ୍ୱନି ଗୁଡିକ ସବୁ ସାଧକ ମାନେ ଶୁଣିପାରନ୍ତି।
ଯେମିତି ବାକି ଧ୍ୱନି ଯୋଉଗୁଡାକ 20 କିଲୋ ହର୍ଟଜ ଉପରେ ଯୋଉଟା ଅଲ୍ଟ୍ରାସୋନିକ ୱେଭ, ସେଗୁଡାକୁ ଶୁଣି ପାରନ୍ତିନି, ମାନେ ଆମେ ଶୁଣିପାରିବାନି, କୁକୁର କିନ୍ତୁ ଶୁଣିପାରେ।
ନା ନା ନା, ଅଲ୍ଟ୍ରାସୋନିକ ଟା ହଉଛି 20 ହର୍ଟଜ ନୁହେଁ, 2000 ହର୍ଟଜ।
20 କିଲୋ ହର୍ଟଜ ଅଧିକା।
ନାଇଁ। ହଁ, 2000 ହର୍ଟଜ।
ହଁ, 20 କିଲୋ ମାନେ 2000, 20,000 ହର୍ଜ।
ହଁ, 20,000 ହେଲେ କେତେ ହେଲା?
20,000 ହେଲାଣି, ମାନେ କେତେ କେତେ ଲାଉଡ, ମାନେ ଯୋଉ ଭାଇବ୍ରେସନ ଟା ହଉଥିବ, କେତେ ଜୋରେ ଭାଇବ୍ରେସନ ଟା ହଉଥିବ, ସେଇ ଭାଇବ୍ରେସନ ଟାକୁ ହ୍ୟୁମାନ ଇୟର ଶୁଣିପାରିବ।
20,000ରୁ ଅଧିକ ହେଲେ ତାକୁ ଅଲ୍ଟ୍ରାଜୋନିକ କୁହାଯାଏ।
ହଁ, ଅଲ୍ଟ୍ରାସୋନିକ।
କିନ୍ତୁ 20ରୁ କମ ହେଲେ ତାକୁ ଇନଫ୍ରାଜୋନିକ କୁହନ୍ତି।
ଇନଫ୍ରାସୋନିକ।
ଆଉ 20ରୁ 2000 ଭିତରେ ଯୋଉ ସାଉଣ୍ଡ ଟା ହୁଏ,
ସେଟା ଅଡିଓ ଫ୍ରିକ୍ୱେନ୍ସି।
ହଁ, ତାକୁ ଅଡିଓ ଫ୍ରିକ୍ୱେନ୍ସି ବା ମିଡ ଜୋନିକ ମୁଁ କହୁଛି ତାକୁ।
ହଁ ହଁ
ସେଟା ଅଲ୍ଟ୍ରାଜୋନିକ, ଏଟା ଇନଫ୍ରାଜୋନିକ, ସେଟା ହେଲା ମିଡ ଜୋନିକ।
ମିଡ ଜୋନିକ।
ହେଲା କି? ସେ ଯୋଉ ଅଡିଓ ଫ୍ରିକ୍ୱେନ୍ସି ଟା ହେଲା ମିଡ ଜୋନିକ। ଆଚ୍ଛା, ଆମର ଯୋଉ 20ରୁ ଯୋଉ 2000 ପର୍ଯ୍ୟନ୍ତ ଯୋଉ ଶବ୍ଦଟା କାନକୁ ଶୁଭୁଛି, ତାକୁ ଆମେ ଆମ ଆଧ୍ୟାତ୍ମିକ ଭାଷାରେ କହିବା, ତାକୁ ଆମେ ବର୍ଣ୍ଣ କହିବା।
ବର୍ଣ୍ଣ।
ହଁ, ବର୍ଣ୍ଣ, ଅକ୍ଷର। ଯୋଉଟା ଆମେ ଯୋଉ କଥାଟା ହଉଛୁ।
ଏଇଟା ହେଲା ବର୍ଣ୍ଣ ନାଇଁ କି?
ବର୍ଣ୍ଣ, କାହିଁକି ନା ଆମେ 50ଟା ଅକ୍ଷର ଦ୍ଵାରା ସବୁ କଥାବାର୍ତ୍ତା ହଉଛନ୍ତି ତ।
ହଁ, ନିଶ୍ଚୟ ନିଶ୍ଚୟ, ହଁ, ସେଗୁଡା ବର୍ଣ୍ଣ, ସେଗୁଡା ସାଉଣ୍ଡ ଆଉ।
ହଁ, ସେଇଟା ସାଉଣ୍ଡ ଆଉ କଣ, କିନ୍ତୁ ସେଇଟା ଆମକୁ ଶୁଭୁଛି।
ଶୁଭୁଛି।
ହଁ, ଜଣେ କହୁଛି ଆଉ ଜଣେ ଶୁଭୁଛି, ସେଟା ବର୍ଣ୍ଣ। କିନ୍ତୁ ଯୋଉ ସାଉଣ୍ଡ ଟା, ଯୋଉ ଭାଇବ୍ରେସନ ଟା 1ରୁ 20 ଭିତରେ ହେଲା,
ସେ ଶୁଣାଯିବନି।
ଶୁଣାଯିବନି ଯେ, କିନ୍ତୁ କାହାକୁ ଶୁଣାଯିବନି?
ତାକୁ କଣ କୁହାଯାଏ, ମାନେ ସ୍ପିରିଚୁଆଲ ୱାର୍ଡରେ କଣ କୁହାଯାଏ?
ତାକୁ କୁହାଯାଏ ମାତ୍ରା।
ମାତ୍ରା।
ହଁ, ମାତ୍ରାଟା କଣ ନା, ମାତ୍ରାଟା ହଉଛି କେବଳ ଯିଏ ଉଚ୍ଚାରଣ କରେ ସେଇ ଶୁଣେ।
ଓହୋ ହୋ ହୋ।
ତାକୁ ଅନ୍ୟମାନେ ଶୁଣି ପାରିବେନି, କାହିଁକିନା ସେଟା 20ରୁ 1 ଭିତରେ ହଉଛି ତ।
ଆଚ୍ଛା, ସେ ମାତ୍ରାକୁ କୌଣସି ଲିପି ଦ୍ଵାରା ଲେଖାଯାଇ ପାରିବ କି?
ହଁ।
କୌଣସି ଲିପି ବା ସ୍କ୍ରିପ୍ଟ ଦ୍ଵାରା ତାକୁ ଲେଖାଯାଇ ପାରିବ କି?
ହଁ, ମୁଁ ସବୁ ବୁଝେଇଦେମି, ତାର ପରବର୍ତ୍ତୀ ବୁଝେଇଦେମି। ଧର ହର୍ଷ ଇ।
ହୁଁ ହୁଁ
ହର୍ଷ ଇଟା ହଉଛି ଗୋଟେ ମୋଡି ମୋଡିକି ଲେଖୁଛନ୍ତି ତ।
ହଁ।
ଇ କାର ଟା ହଉଛି କଣ, ଗୋଟେ ଏମିତି ଅର୍ଧ ବାସ୍, ସେଇ ଇ କାର ଟାକୁ ଲିପିରେ ଲେଖା ଯାଉଛି ବା।
ମାତ୍ରା।
ଇ କାର ଟା
ତାକୁ ଗୋଟେ, ହଁ, ତାକୁ ଲେଖା ହଉଛି ଯେ, କିନ୍ତୁ ଉଚ୍ଚାରଣ କଲା ବେଳକୁ ବି ସେ ଉଚ୍ଚାରଣ ବି ହଉଛି। ତାମାନେ ଆମେ ସେଟା ଶୁଣୁଛନ୍ତି।
ନା ନା, ଉଚ୍ଚାରଣ ହେଲା ବେଳକୁ ସେଟା ଇ କାର ହେଇଯାଉଛି।
ହଁ, ଇ କାର ହଉଛି।
ହଁ, ଉଚ୍ଚାରଣ ହେଲା ବେଳକୁ ଇ କାର ହେଇଯାଉଛି। ଆଉ ଇ କାର ମାତ୍ରା ଟା କେବେ ଯିଏ କହିବ ନା।
ଉଚ୍ଚାରଣ ହେଇପାରିବନି। ଉଚ୍ଚାରଣ ହେଇପାରିବନି ସେଇଟା।
ସେଇଟା ହଉଛି ମାତ୍ରା।
ସେଇଟା କୌଣସି ଗୋଟେ ବର୍ଣ୍ଣ ସହିତ ଯୋଡି ହେଲେ ହିଁ ତାର ସିଗ୍ନିଫିକାନ୍ସ ରହୁଛି।
ନା, ବର୍ଣ୍ଣ ସହିତ ଯୋଡି ନହେଲେ ମଧ୍ୟ ସେ ସ୍ୱତନ୍ତ୍ର ଉଚ୍ଚାରଣ ହବ, କିନ୍ତୁ ଗୋଟେ କଥା କହୁଛି, ସ୍ୱର ବର୍ଣ୍ଣର ସୂକ୍ଷ୍ମ ଅବସ୍ଥାଟା ହଉଛି ମାତ୍ରା।
କେମିତି ହଉଛି? ହଉନି ପରା। ହଁ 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 ହଁ।
ମନେକର ଇ, ଇଟା ଗୋଟେ ସ୍ୱର ବର୍ଣ୍ଣ ନା?
ହୁଁ ହୁଁ। ତାର ସୂକ୍ଷ୍ମ ଅବସ୍ଥା ଟା କଣ?
କିନ୍ତୁ ସେଇ ସେ ସୂକ୍ଷ୍ମ ଅବସ୍ଥା, ମନେକର ଯୋଉ ପାଟି ବନ୍ଦ କରି ତମେ ଇଟା କୁହ।
ହବନି।
ହବ, ହବ, ମନେ ମନେ ତମେ ନିଜେ ଶୁଣିପାରିବ। ସେଇ ଯୋଉ ଇ କାର ଟାକୁ ତମେ ଗୋଟେ କଥା ଦେଖ।
ମୁଁ ଯଦି ଧରିନିଅ, ମୁଁ ସେଟା କହିବାକୁ ଚେଷ୍ଟା କରିବି ମନେ ମନେ, ସେଟା ତ ମୋ ଗଳାର ଯୋଉ ଅଛି ଭୋକାଲ କର୍ଡ ଭାଇବ୍ରେସନ ହବନି।
ନା। ନା, ଭାଇବ୍ରେସନ ହବ ବା ନାହିଁ, ମୋ କଥା ଶୁଣୁ। ମୋର କହିବା କଥା ହଉଛି, ସେ ମନେ ମନେ ତୁ ମତେ ଗାଳି ଦବୁ, ହେଲା କି? ପଇସାରେ ଯୋଉ ଗାଳିଟା ତୁ ମତେ ଦେଲୁ, ସେ ଗାଳିଟାକୁ ତୁ ନିଜେ ଶୁଣିଲୁ ନା ଆଉ?
ହଁ ହଁ ହଁ।
ମୁଁ ଶୁଣି ପାରିଲି କି?
ନାଇଁ ନାଇଁ।
ସେଇଟା ମାତ୍ରା ଧ୍ୱନିରେ ତୁ କଥାବାର୍ତ୍ତା ହେଲୁ, ମାନସ ଧ୍ୱନି ତାକୁ କୁହନ୍ତି।
ହଁ, ଏଇଟାକୁ ମାନସ ଧ୍ୱନି। ତାପରେ ଯୋଉଟା ରହିଲା 20 କିଲୋ ହର୍ଜ, ଯୋଉଟା ଅଲ୍ଟ୍ରାସୋନିକ ରେ ରହିଲା, ତାକୁ କଣ କୁହାଯାଏ ସ୍ପିରିଚୁଆଲ ୱାର୍ଡରେ?
ନା, ସେଟା ଆମର ନାହିଁ, ଆମର ତଳକୁ ଅଛି।
ୱାର୍ଡ ନାହିଁ।
ନା, ଆମ ତା ୱାର୍ଡ ଆଧ୍ୟାତ୍ମିକରେ ନାହିଁ। ଆଧ୍ୟାତ୍ମିକରେ ଅଛି ଯୋଉ ମିଡ ଜୋନିକ ସାଉଣ୍ଡ, ସେଟାକୁ ଆମେ କହୁ ବର୍ଣ୍ଣ।
ବର୍ଣ୍ଣ, ବର୍ଣ୍ଣ, ହଁ। ବଢିଆ କଥା, ମୁଁ ଏଇଟା ଜାଣିନଥିଲି, ମାନେ ଯୋଉ ବର୍ଣ୍ଣ, ମାତ୍ରା, ଏଇ ସବୁ ମାନେ ସାଉଣ୍ଡ ସହିତ ରିଲେସନ।
ଇନଫ୍ରାଜୋନିକ। କହୁଛି। ହଁ, ମାନେ ମିଡଜୋନିକ ସାଉଣ୍ଡ ଟା ହଉଛି ବର୍ଣ୍ଣ।
ହୁଁ ହୁଁ
ଇନଫ୍ରାଜୋନିକ ସାଉଣ୍ଡ ଯୋଉଟା, ସେଟା କୁହାଯାଏ ମାତ୍ରା।
ମାତ୍ରା।
ହଁ, କିନ୍ତୁ ସେଟା ଉଚ୍ଚାରଣ ହବ, ତାର ତରଙ୍ଗ ଅଛି ଏବଂ ବାୟୁରେ ସେ ଗତି କରିପାରେ।
ହୁଁ ହୁଁ
କିନ୍ତୁ ତାକୁ କେହି ଶୁଣି ପାରନ୍ତିନି, କିନ୍ତୁ ତାର ତରଙ୍ଗ ଅଛି।
ହଁ, ନିଶ୍ଚୟ, ତାର ଯୋଉ 1ରୁ 20 ଭିତରେ ରହିଲା ଯୋଉ ଭାଇବ୍ରେସନ ଟା, ସେ ତ ମୁଭ କରିବ ହିଁ କରିବ।
ବାସ, ତାକୁ କୁହାଯାଏ ମାତ୍ରା, କାରଣ ଯେହେତୁ ତାର ତରଙ୍ଗ ଅଛି।
ସେଇ କିନ୍ତୁ ସେଇ ଯୋଉ 1ରୁ 20 ଭିତରେ ଯୋଉଟା ରହିଲା, ମାନେ ଫ୍ରିକ୍ୱେନ୍ସି ଟା, ସେଇଟା ଆମ କାନ ଭିତରେ ଯୋଉ ଇୟର ଡ୍ରମ୍ ଅଛି, ସେଇଟା କିଛି ଫରକ ପକାଏନି, ସେଥିପାଇଁ ଆମକୁ ଶୁଣାଯାଏନି।
ନା ନା, ଫରକ ପକାଏ ନା, ସେଟା ଅତି ସୂକ୍ଷ୍ମ।
ଅତି ସୂକ୍ଷ୍ମ, ହଁ।
ଆଚ୍ଛା, ତେଣୁ
ସୂକ୍ଷ୍ମଟା ଆମ କାନ ପଟ ଗୁଡାକୁ ଦୋହଲେଇ ପାରେନି ଆଉ, ମାନେ ଭାଇବ୍ରେଟ କରିପାରେନି।
ନା। ନା ନା, ହେଲେ କିନ୍ତୁ ମନେ ମନେ ଆମେ ତାକୁ ଶୁଣିପାରିବା।
ହଁ ହଁ
ମାନସ ଧ୍ୱନି ସେଟା କୁହାଯାଏ।
ହଁ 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 ହେଲେ ସେଇ ଧ୍ୱନିଟାକୁ ଅନ୍ୟ ଜଣେ ସାଧୁ ଯିଏକି ମାନେ ଏଇଥିରେ ସାଧନା କରିଥିବ, ସିଏ ମେ ବି ଶୁଣି ପାରିବ।
ଗଲା। ମୁଁ ସେଇ କଥାଟା କହୁଛି ପରା, ସେଇ କଥାଟା ସିଏ ଶୁଣିପାରିବ, ଆମେ କଣ ଶୁଣିପାରିବାନି? ଆମେ ମନେ ମନେ
ଦେଖନ୍ତୁ, ମୁଁ ଏଇନେ ମନେ ମନେ ଆପଣଙ୍କୁ ଡାକିଲି, ଠିକ ଅଛି?
ବାସ୍।
ମୋର ମନେ ମନେ ପ୍ରାର୍ଥନା କଲି, ମୋର ମାନସ ଧ୍ୱନିଟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଯଦି ମୁଁ ସେତିକି ଲୟରେ
ସେଇଟା ଶୁଣୁ, ନାଇଁ, ମନଟା ବିକ୍ଷିପ୍ତ ତୋର ଅଛି, ତୁ ବୁଝିପାରୁନୁ। ମୁଁ କହୁଛି ସେ କଥା କାହିଁ ସିଆଡକୁ ଯାଉଛୁ? ମୋର କହିବା କଥା ହଉଛି ଆଗେ ଧ୍ୱନିଟାକୁ ଆମେ ବିଚାର କରିବା, ତାପରେ ସେ କଥା ଚିନ୍ତା କରିବା। ପ୍ରଥମ କଥା ହଉଛି ଯେ ବର୍ଣ୍ଣ ହେଲା ଯେ ଯିଏ ହଉଛି 20ରୁ 2000 ଥର ସେକେଣ୍ଡକୁ ପ୍ରକମ୍ପିତ ହେଇପାରିବ, ଫ୍ରିକ୍ୱେନ୍ସି ଯାହାର ରହିଲା, ତାକୁ ଆମେ ବର୍ଣ୍ଣ କହିବା। ଆଗେ ଏକଥା ଯାଉ, ସିଏ କେମିତି କଣ ହବ, ସେ ଫଳଟାକୁ ଆମେ ଚିନ୍ତା କରିବା। ତେଣୁ
ନାଇଁ, ମୁଁ ଟିକେ ଆଗୁଆ ପଳେଇଗଲି, କ୍ଷମା କରିବେ।
ଯୋଉ ଧ୍ୱନିଟା 1ରୁ 20 ଭିତରେ ହଉଛି, ତାକୁ ସେ that is not audible in the naked eye, naked ear.
Naked ear.
ତେଣୁ ସାଧାରଣ ଚକ୍ଷୁ କର୍ଣ୍ଣରେ ସିଏ ଆମକୁ ଶୁଣି ହବ ନାହିଁ। ଷ୍ଟିଲ୍ ଦେନ୍
ଆପଣ ଯାହା କହିଲେ ସେଇଟା ଠିକ କଥା, ଯୋଉଟା କି ମୋର ବିକ୍ଷିପ୍ତ ଚିତ୍ତ ଅଛି ଆଜ୍ଞା।
ଶୁଣ, ମୁଁ କହିସାରେ, ଶୁଣ। Still then it is a sound. ସେ ଅନ୍ୟ ଶୁଣି ନ ପାରିଲେ ମଧ୍ୟ ତାହା ମଧ୍ୟ ଗୋଟେ ଶବ୍ଦ।
ଶବ୍ଦ।
ସେ ଶବ୍ଦଟା ହଉଛି କଣ ନା ତାକୁ କୁହାଯାଏ ମାତ୍ରା। ହେଲା? ଆଚ୍ଛା, ଗୋଟେ କଥା ଦେଖ, ଶବ୍ଦଟା ହଉଛି ଯେ ବର୍ଣ୍ଣଟା ଜଡ, ମାତ୍ରାଟା ବି ହଉଛି ଜଡ। ସେ ଚେତନାତ୍ମିକ ନୁହେଁ।
ଚେତନାର ମାନେ କେମିତି ଅନ୍ତର୍ଭୁକ୍ତ ହବ ସିଏ?
ବୁଝେଇ ଦଉଛି, ବୁଝେଇ ଦଉଛି, ବୁଝେଇ ଦଉଛି, ସବୁ ବୁଝେଇଦେବି। ବର୍ତ୍ତମାନ କଥା ହେଲା, ଆଗେ ଶୁଣିଥା ଯେ ବର୍ଣ୍ଣ ଗଲା, ମାତ୍ରା ଗଲା। ଆଚ୍ଛା, ଆଉ ଗୋଟେ ହଉଛି ଅର୍ଦ୍ଧ ମାତ୍ରା।
ଅର୍ଦ୍ଧ ମାତ୍ରା।
ହଁ, ଅର୍ଦ୍ଧ ମାତ୍ରା କହିଲେ ତାର ତରଙ୍ଗ ନାହିଁ। ତରଙ୍ଗ ନାହିଁ, still then it is a sound. ଏ କୌଣସି
ତରଙ୍ଗ ନାହିଁ ମାନେ ତାର ଫ୍ରିକ୍ୱେନ୍ସି, ୱେଭଲେନ୍ଥ କିଛି ନାହିଁ?
କିଛି ନାହିଁ। ନାଇଁ, ଫ୍ରିକ୍ୱେନ୍ସି ଅଛି, ୱେଭ ନାହିଁ।
ଓହୋ, ବୁଝିଲି, ହଁ।
ଫ୍ରିକ୍ୱେନ୍ସି ଅଛି। ମନେ କରାଯାଉ ଗୋଟେ କଲିଂ ବେଲକୁ ମୁଁ ଗୋଟେ ଜାର ଭିତରେ, କାଲି ବା ବୁଝେଇଥିଲି ନା, ଗୋଟେ କଲିଂ ବେଲକୁ ଯଦି ବାୟୁ ବାହାର କରିଦେଇକି ଆମେ ଜାର ଭିତରେ ବଜାନ୍ତି, ତାର ଫ୍ରିକ୍ୱେନ୍ସି ରହିବ ନା?
ଫ୍ରିକ୍ୱେନ୍ସି ରହିବ, କିନ୍ତୁ ଇଏ ରହିବନି, ତାର ଯୋଉ ଆମ୍ପ୍ଲିଚ୍ୟୁଡ ରହିବନି।
ୱେଭ ଟା ନା, ଆମ୍ପ୍ଲିଚ୍ୟୁଡ ରହିବନି କି ୱେଭ ରହିବନି। ଆମେ ଯୋଉ ତରଙ୍ଗଟା, ୱେଭ ଲେନ୍ଥ ଟା ରହିବ ନାହିଁ ତାର।
ୱେଭଲେନ୍ଥ ରହିବନି, ହଁ। ତାର ଆମ୍ପ୍ଲିଚ୍ୟୁଡ ତ ଇନଫିନିଟି, ସରି, ଯୋଉ ଫ୍ରିକ୍ୱେନ୍ସି ଟା ତ ଇନଫିନିଟି ହେଇଗଲା।
ଇନଫିନିଟି ଜିରୋ ହେଇଗଲା।
ହଁ ହଁ
ପୁରା କମ ହେଇଗଲା ନା।
ହଁ, ମାନେ ନିୟର ଟୁ ଜିରୋ, ଆଉ ଜିରୋ ସହିତ ସମାନ।
ନିୟର ଇକ୍ୱାଲ ଟୁ ଜିରୋ ହେଲା। ତେଣୁ
ସେଟା ତ ପୁରା ମାନେ ତାକୁ କୁହନ୍ତି ଅତି ସୂକ୍ଷ୍ମ ୱେଭ କହିଲେ ଚଳେ।
ମୁଁ ବୁଝୁଛି, ସେଇଟା ଗୋଟିଏ ଜାଗାରେ କେବଳ ପ୍ରକମ୍ପିତ ହୁଏ, ହେଲା କି? ସେଇଟାକୁ କୁହନ୍ତି ସ୍ପନ୍ଦନ ଶକ୍ତି ବା ଥ୍ରବିଂ ଏନର୍ଜି। ସେଇଟା ଗୋଟିଏ ଜାଗାରେ ସ୍ପନ୍ଦିତ ହେଲା ଏବଂ ତାକୁ ଅର୍ଦ୍ଧମାତ୍ରା କହିବାର କାରଣ ହଉଛି ସିଏ ମାତ୍ରା ନୁହେଁ। ମାତ୍ରା ଅର୍ଥ ହଉଛି ଢେଉ।
ହୁଁ ହୁଁ ହୁଁ।
କିନ୍ତୁ ସେ ଅର୍ଦ୍ଧମାତ୍ରା ଅର୍ଥ ହଉଛି ହାଫ ୱେଭ।
ହାଫ ୱେଭ, ହଁ।
ତାର ଢେଉ ନାହିଁ।
ହଁ ହଁ ହଁ।
ତେଣୁ ତାକୁ ଆମେ ଅର୍ଦ୍ଧମାତ୍ରା କହିବା ନା ଆଉ।
ହେଲେ ସେ ଯୋଉ ହାଫ ୱେଭ ଟା ମାନେ ଏକ୍ଜିଷ୍ଟ କରେ ନା କରେନି?
ଏକ୍ଜିଷ୍ଟ ସେ କେବଳ ଆକାଶରେ କରିବ, ଡାର୍କ ଫିଲ୍ଡରେ କରିବ। ମୁଁ କାଲି ବୁଝେଇଛି, ବୁଝିପାରୁନୁ ଭଲ କି ସେଟା।
ମାନେ ମୁଁ ଥ୍ରବିଂ ଏନର୍ଜି ଟାକୁ ହିଟ୍ ଅନୁସାରେ ବୁଝୁଥିଲି ନା।
ନା, ସେଟା ହିଟ୍ ନୁହେଁ। ହିଟ୍ ଟା ଅଲଗା, ହିଟ୍ ଗୋଟେ ଅଲଗା ବସ୍ତୁ, ଅଲଗା ଏନର୍ଜି। ହିଟ୍ ଟା ହଉଛି କଣ? ଫ୍ରିକ୍ସନାଲ ଏନର୍ଜି।
ହୁଁ, ମାନେ ସେଇ ଦୃଷ୍ଟିରୁ ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଥିଲି।
ନାଇଁ, ଥ୍ରବିଂ ନାଇଁ, ଥ୍ରବିଂ ଟା ହଉଛି ମେକାନିକାଲ ଏନର୍ଜି।
ଏପଟେ ଆଉ
ଥ୍ରବିଂ ଟା ହଉଛି ମେକାନିକାଲ ଏନର୍ଜି।
ହୁଁ, ଆଉ ଏଇଟା ହେଲା ଇଲେକ୍ଟ୍ରୋମାଗ୍ନେଟିକ ନା କଣ?
କୋଉଟା?
ଏଇ ଯୋଉ ଆପଣଙ୍କର ଯୋଉ କହିଲେ, ଏଇ ଯୋଉ ଥ୍ରବିଂ ଏନର୍ଜି।
ନା, ଥ୍ରବିଂ ଏନର୍ଜି ଟା ହଉଛି ଇଲେକ୍ଟ୍ରୋମାଗ୍ନେଟିକ। ବୁଝିଲେ କି? କିନ୍ତୁ ସେଟା ମେକାନିକାଲ ଏନର୍ଜି ଭିତରେ ଯିବ।
ସାଉଣ୍ଡ ଟା ତ, ହଁ, ସାଉଣ୍ଡ ତ ମେକାନିକାଲ।
ବାସ୍, ତେଣୁ ସେ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ଏନର୍ଜିଟା ସିଏ କଣ କରେ ନା ମେକାନିକାଲ ଏନର୍ଜିରେ ପରିଣତ ହେଇ ହୁଏ ଯେତେବେଳେ, ତାକୁ ଆମେ କହିବା ଥ୍ରବିଂ ଏନର୍ଜି।
ହଁ ହଁ ହଁ
ତେଣୁ ଥ୍ରବିଂ ଏନର୍ଜି ଦେହରୁ ଇଲେକ୍ଟ୍ରୋମାଗ୍ନେଟିକ ଏନର୍ଜି ସୃଷ୍ଟି ହୁଏ।
ଆଜ୍ଞା, ଥ୍ରବିଂ ରୁ।
ଥ୍ରବିଂ ରୁ ସୃଷ୍ଟି ହୁଏ। ଥ୍ରବିଂ ରୁ ଇଲେକ୍ଟ୍ରୋମାଗ୍ନେଟିକ ଏନର୍ଜି ସୃଷ୍ଟି ହେଲା ପରେ, ବୁଝିଲେ କି, ତା ଦେହରୁ କଣ ହୁଏ ନା ଆମର ଗଡ ପାର୍ଟିକଲ ସୃଷ୍ଟି ହୁଏ। ତାପରେ ସେଇଠୁ କଣ ନା ଆମର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ସୃଷ୍ଟି ହୁଏ। ସେ କେବଳ ଥ୍ରବିଂ ଏନର୍ଜିରୁ ସୃଷ୍ଟି ହୁଏ।
ସେଟା ହିଟ୍ରୁ ସୃଷ୍ଟି ହୁଏ ନା।
ମାନେ ଥ୍ରବିଂ ଏନର୍ଜିର ଫ୍ରିକ୍ୱେନ୍ସି ଯୋଉ ଆପଣ କହୁଛନ୍ତି, ତାର ପୁରା ଯୋଉ ୱେଭ ଲେନ୍ଥ ହେଲା ହାଫ ୱେଭ ଲେନ୍ଥ, ନାଇଁ କି?
ହଁ।
Half wave.
ହଁ, ବାସ୍। ତେଣୁ ତାକୁ ଆମେ କହିବା କଣ?
ନିହାତି ବହୁତ ମାନେ ଏଇ କନସେପ୍ଟଟା ତ ମାନେ ଆମ ଫିଜିକ୍ସକୁ ବି ଦୋହଲେଇକି ରଖିଦବ।
ହଁ, ତେଣୁ ଏଟା ହେଲା କଣ ନା ଗୋଟେ ମାନେ ଇଏ ବି ଗୋଟେ ପ୍ରକାର ସାଉଣ୍ଡ ହେଲା କି? ଆଚ୍ଛା, କିନ୍ତୁ ଯେତେବେଳେ ଥ୍ରବିଂ ଏନର୍ଜିଟା ଯେତେବେଳେ ସିଏ ଇଏ ହେଇଯିବ।
ତାହେଲେ ଗୋଟେ କଥା, ଥ୍ରବିଂ ଏନର୍ଜିଟା ତ ପୁରା ସୃଷ୍ଟିର ମାନେ କହିବାକୁ ଗଲେ ଗୋଟେ ମୂଳ ଉତ୍ସ, ଯିଏକି ସୃଷ୍ଟି କରିଛି
ମୂଳ ତତ୍ତ୍ୱ। ମୂଳ ତତ୍ତ୍ୱ ସେ ଆକାଶରେ ସେ ଆକାଶରେ ପା ରହିଛି।
ମୂଳ ତତ୍ତ୍ୱ ସିଏ।
କାହିଁକି ନା ସେ କଥା ଆଇନଷ୍ଟାଇନ କହିଛନ୍ତି, "The whole universe is subtle vibration."
ଆଜ୍ଞା, ସଟଲ ଭାଇବ୍ରେସନ।
ହଁ, "There is no perfectly absolute state of rest in the universe."
Universe.
ତା ଅର୍ଥ ସିଏ ବାହାର କରିଦେଲେ ଯେ ସାରା ବିଶ୍ୱରେ ପରମ ସ୍ଥିର ବଳୟ ନାହିଁ।
ହୁଁ ହୁଁ ହୁଁ
କାହିଁକିନା ସାରା ବିଶ୍ୱ ଗୋଟେ ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ।
ହୁଁ ହୁଁ ହୁଁ
ସେ ଯୋଉଟାକୁ କହିଲେ ସୂକ୍ଷ୍ମ କମ୍ପନରେ ପ୍ରକମ୍ପିତ, ସେଇଟାକୁ ଆମ ବ୍ୟାସଦେବ ଭାଗବତରେ କହୁଛନ୍ତି, ତା ନାଁଟା ହଉଛି ଅର୍ଦ୍ଧମାତ୍ରା।
ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ଆପଣଙ୍କ ଭାଷାରେ ସେଇଟା ହେଲା ଥ୍ରବିଂ।
ଥ୍ରବିଂ ଏନର୍ଜି। ଯୋଉଟା
ମୁଁ ଏବେ କ୍ଲିୟର ହେଲି କନସେପ୍ଟ।
ହେଲା ତ? ଆହୁରି ମୁଁ ଆହୁରି କ୍ଲିୟର କରିଦେବି। ଏଠି ଆସି ଲେଖା ପଢା ହେଲେ କାଗଜରେ ଲେଖିଦେଲେ ତାକୁ ଜାଣିପାରିବ।
ଆଉ ଗୋଟେ କଥା, ମାନେ ଆ ସହିତ ଗୋଟେ ଟିକେ ଲିଙ୍କ ଅଛି, ସେ କଥାଟା କହିବି। ଯୋଉ ଆମର ଧରିନିଅ ଗୋଟେ ବସ୍ତୁ ମୁଭ ମାନେ ଗତି କରୁଛି, ହେଲେ ଆମେ ତା ଚାରି ପାଖର ସ୍ପେସ କୁ ଦେଖିକି ବା ଯୋଉ ତା ପାଖରେ ଯୋଉ ଶୂନ୍ୟତାକୁ ଦେଖିକି ଆମେ କହିପାରିବା ଆକ୍ଚୁଆଲି ବଡି ମୁଭ କରୁଛି ନା ସ୍ପେସ ମୁଭ କରୁଛି, କିଏ ମୁଭ କରୁଛି, କୋଉଟା ସତ୍ୟ?
ସ୍ପେସ୍ କେବେ ମୁଭ କରେ ନା।
କେମିତି ଆମେ କେମିତି ଏଇଟା ଦମ୍ଭର ସହିତ କହିପାରିବା ଯେ ସ୍ପେସ ମୁଭ କରୁନି?
ନା, ସ୍ପେସ ର କଣ ଅଛି କି? ତାର କିଛି ଗୋଟେ ଏଣ୍ଡ ଅଛି କି?
ଦେଖନ୍ତୁ, ଧରି ନିଅନ୍ତୁ ଆପଣ ଗୋଟେ ଅନ୍ୟ ତାରାରେ ଅଛନ୍ତି, ଅନ୍ୟ ଷ୍ଟାରରେ, ସେଠି ଦେଖୁଛନ୍ତି ଯେ ସେଠି ମାନେ ଆପଣଙ୍କୁ ଲାଗୁଛି ସେଠି ଯେ ଇଏଟା ମୁଭ କରୁଛି, ବସ୍ତୁ ମୁଭ କରୁଛି, କିନ୍ତୁ ଯେତେବେଳେ ବସ୍ତୁ ପାଖକୁ ଆପଣ ଯାଇ ଦେଖିବେ ସେ ଷ୍ଟାର ରୁ ବାହାରିକି, ସେତେବେଳେ ଲାଗିବ ସ୍ପେସ ମୁଭ କରୁଛି।
ନା,
କି ଇଏ କରୁଛି, ଆପଣ କନଫ୍ୟୁଜ ହେଇଯିବେ, କୋଉଟା ମୁଭ କରୁଛି ଆପଣ କହିପାରିବେନି।
ନା, ମୁଁ କହିସାରେ, ସେଟା ହଉଛି ଯେ ଥିଓରି ଅଫ ରିଲେଟିଭିଟି।
ହଁ, ବାସ୍, ସେଇଟା ତ ମୁଁ କହୁଛି।
ନାଇଁ, ସେଟା ଥିଓରି ଅଫ ରିଲେଟିଭିଟି, କିନ୍ତୁ ସେଟା ଷ୍ଟାର କଥା ଛାଡ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଷ୍ଟାର ନଥିବ, କୌଣସି ବାସ୍, ଯେତେବେଳେ ରେଫରେନ୍ସ କରି ନ ପାରିବେ, ସେତେବେଳେ କଣ ଥିବ?
ଆମେ କାହାକୁ ରେଫରେନ୍ସ ଧରିପାରିବାନି।
ସେତେବେଳେ ସ୍ପେସ୍ ଥିବ।
ହଁ, ସେଟା ଆମେ ସେତେବେଳେ ଆବସଲ୍ୟୁଟ କୁହାଯିବ ସେକୁ।
ନା, ଆବସୋଲ୍ୟୁଟ କୁହାଯାଇ ପାରିବନି, ମୁଁ କହୁଛି ଶୁଣ। କିନ୍ତୁ ସେଟା ଗୋଟେ ସ୍ପେସ୍ ଥିବ, ସେ ସ୍ପେସ୍ ଟା ଏଣ୍ଡଲେସ୍।
ଏଣ୍ଡଲେସ୍।
କଣ ବୁଝିପାରିଲେ କି?
ହୁଁ ହୁଁ
ମୁଁ ବୁଝେଇ ଦଉଛି ଯେ ଦିଟା କାନ୍ଥ ଧର, ହେଲା? ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ଦିଟା ପାରାଲାଲ କାନ୍ଥ ଦିଆଯାଇଛି। ହେଲା, ସେ କାନ୍ଥକୁ ଠେସ ଦେଇକି ଗୋଟେ ଭୂ ସମାନ୍ତର ରେଖାରେ ଗୋଟେ ବାଡି ଦି କାନ୍ଥ ଦେହରେ ପ୍ରେସର ଦେଇକି ରହିଛି।
ହୁଁ ହୁଁ ହୁଁ
ହେଲା କି? ଯଦି ରହିଛି, ସେ ବାଡିଟାକୁ ତମେ ମୁଭ କରିପାରିବ କି ଆଉ?
ମାନେ ଇକ୍ୱାଲ ପ୍ରେସର ଦିଆ ହେଇକି ରଖା ହେଇଛି।
ହଁ।
ନାଇଁ, ସେମାନେ କେମିତି ମୁଭ ହେବେ?
ମୁଁ ବାସ, ଠିକ ସେଇଭଳି ଏ ସାରା ବିଶ୍ୱରେ ଯୋଉ ସ୍ପେସ ଟା, ସିଏ କଣ କଲା ନା ଅସୀମ ହିସାବରେ ଲମ୍ବିକି ଯାଇଛି।
ହୁଁ ହୁଁ ହୁଁ
ହେଲା କି? ଆଉ ସ୍ପେସ୍ ଯେତେବେଳେ ମୁଭ କରିବ, ସିଏ ପୁଣି କାହା ଦେହରେ ସିଏ ମୁଭ କରିବ? ଗୋଟେ ନା, କନଫ୍ୟୁଜନ କିଛି ନାହିଁ।
ସେଇଟା ତ କନଫ୍ୟୁଜନ।
ସ୍ପେସ୍ ହଉଛି ଆବସୋଲ୍ୟୁଟ, ତାର ମୁଭମେଣ୍ଟ କିଛି ନାହିଁ, ସେ ହଉଛି ପରମ ସ୍ଥିର। ବୁଝିପାରିଲେ ନା? ତେଣୁ ସେ କଥା ପର କଥା, ତୁ ଖାଲି ଇଏ ମୋ କହିବା କଥା, ଯୋଉ ଅର୍ଦ୍ଧମାତ୍ରା ହେଲା, ଥ୍ରବିଂ ଏନର୍ଜି ହେଲା, ସେଇ ଥ୍ରବିଂ ଏନର୍ଜି ଯେତେବେଳେ ତାର କଣ ହୁଏ, ରୂପାନ୍ତର ହୁଏ, କନଭର୍ସନ ହୁଏ।
ହଁ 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 ଆଚ୍ଛା ଆଚ୍ଛା
ଯେତେବେଳେ ଥ୍ରବିଂ ଏନର୍ଜିଟା କନଭର୍ସନ, ଯେତେବେଳେ ହିଟ୍ କନଭର୍ଟେଡ ଟୁ ଅମକ ଧମକ ଏନର୍ଜି ସବୁ ହଉଛି ନା, energy cannot be created nor can be destroyed, but it convert to from one form to another.
Another form.
ଠିକ ସେଇଭଳି ଯେ ଥ୍ରବିଂ ଏନର୍ଜି ଯେତେବେଳେ କନଭର୍ଟେଡ ହେଇଯିବ, ଆଉ ଗୋଟେ ଫର୍ମକୁ ପଳେଇବ।
ଆଉ ଗୋଟେ ଧର ଏନର୍ଜି କୁ କନଭର୍ଟ ହେଲା।
ହଁ, ସେ ଏନର୍ଜି କଣ ନା ମେକାନିକାଲ ଏନର୍ଜି ଯେତେବେଳେ ଆଉ ଗୋଟେ ଏନର୍ଜି କି କନଭର୍ଟ ହୁଏ, ସେତେବେଳେ ସିଏ କଣ ହୁଏ ନା ପୋଟେନ୍ସିଆଲ ଏନର୍ଜି କି କନଭର୍ଟ ହେଇଯାଏ।
ହୁଁ ହୁଁ ହୁଁ
ପୋଟେନ୍ସିଆଲ ଏନର୍ଜିଟା ହଉଛି ସ୍ଥିର।
ହୁଁ ହୁଁ ହୁଁ
ପୋଟେନ୍ସିଆଲ ଏନର୍ଜି ଗତି କରେ ନା କି ଭାଇବ୍ରେସନ ହୁଏ ନା।
ହୁଁ ହୁଁ ହୁଁ
ସେତେବେଳେ ତା ନାଁ ହୁଏ ବିଶ୍ୱ ଚାପ, ୟୁନିଭର୍ସାଲ ପ୍ରେସର।
ହୁଁ ହୁଁ
ହେଲା, ଥ୍ରବିଂ ଏନର୍ଜିଟା ଯେତେବେଳେ କନଭର୍ଟ ହେଇଯାଏ, ସେ ୟୁନିଭର୍ସାଲ ପ୍ରେସରକୁ କନଭର୍ଟ ହେଇଯାଏ।
ୟୁନିଭର୍ସାଲ ପ୍ରେସରକୁ ଯେତେବେଳେ କନଭର୍ଟ ହେଇଯାଏ, ସେତେବେଳେ କଣ ହୁଏ ନା ନୋ ଭାଇବ୍ରେସନ।
ହୁଁ ହୁଁ ହୁଁ
ଭାଇବ୍ରେସନ ଆଉ ରହିଲା କି?
ହୁଁ ହୁଁ।
ତେଣୁ ଯେତେବେଳେ ପ୍ରେସରକୁ ଯେତେବେଳେ କନଭର୍ଟ ହେଇଗଲା ପରେ ଭାଇବ୍ରେସନ ରହିଲା ନାହିଁ, ସେ ଜାଗାରେ ସାଉଣ୍ଡଟା କଣ ହେଇଗଲା? ଜିରୋ ହେଇଗଲା।
ଜିରୋ।
ହଁ, ତାକୁ କୁହାଯାଏ ବିନ୍ଦୁ ଧ୍ୱନି।
ବିନ୍ଦୁ ଧ୍ୱନି।
ହୁଁ, ଯେତେବେଳେ ଧ୍ୱନିଟା ଯୋଉ ଜାଗାରେ ଜିରୋ ହେଇଯାଏ, ତାକୁ କୁହାଯାଏ ବିନ୍ଦୁ ଧ୍ୱନି। ତ ଅର୍ଥାତ୍ ୟୁନିଭର୍ସାଲ ପ୍ରେସର ପାଖରେ, ପ୍ରେସର ଦେହରେ no vibration, then the energy is called point, ବିନ୍ଦୁ।
ପଏଣ୍ଟ, ବିନ୍ଦୁ।
ହେଲା।
ସେଟାକୁ ଇଏ ଭାଷାରେ, ମାନେ ଯୋଉ ସ୍ପିରିଚୁଆଲ ଭାଷାରେ ତାକୁ କୁହାଯାଏ ବିନ୍ଦୁ।
ବିନ୍ଦୁ। ଆଚ୍ଛା।
ବିନ୍ଦୁ।
ଥ୍ରବିଂ ଏନର୍ଜି ହେଲା ଅର୍ଦ୍ଧମାତ୍ରା। ଅର୍ଦ୍ଧମାତ୍ରା ପରେ ହେଲା କେତେ ନା ବିନ୍ଦୁ। ଆଚ୍ଛା।
ବିନ୍ଦୁ।
ଗୋଟିଏ ଦେଖ, ଆମର ଯେତେବେଳେ ପାଠ ପଢାରେ ଲେଖା ହଉଛି, ଧର ଚନ୍ଦ୍ରବିନ୍ଦୁଟା ଦିଆ ହଉଛି, ଅର୍ଦ୍ଧଚନ୍ଦ୍ର ଗୋଟେ ବିନ୍ଦୁ ଦିଆ ହଉଛି ନା ନାଇଁ?
ଆଜ୍ଞା।
ସେ କେହି କାହାକୁ ଅଲଗା ଛାଡୁଛି କି?
ନାଇଁ।
କାହିଁକି ନା ଯୋଉଠି ଅର୍ଦ୍ଧଚନ୍ଦ୍ର ସେଇଠି ବିନ୍ଦୁ।
ବିନ୍ଦୁ।
ଯୋଉ ହଁ, ଯୋଉଠି ଥ୍ରବିଂ ଏନର୍ଜି।
ଅର୍ଦ୍ଧଚନ୍ଦ୍ରଟା କଣ?
ଅର୍ଦ୍ଧଚନ୍ଦ୍ର ପଛେ ଥ୍ରବିଂ ଏନର୍ଜି।
ଓହୋ, ଆଚ୍ଛା, ମାନେ ଅର୍ଦ୍ଧଚନ୍ଦ୍ରଟା ଗୋଟେ ମାତ୍ରା ସେଇଟା।
ଅର୍ଦ୍ଧମାତ୍ରା।
ସରି, ଅର୍ଦ୍ଧମାତ୍ରା, ଆଉ ତାପରେ ତାର ଯୋଉ ପାଖରେ ରହିଲା ବିନ୍ଦୁ।
ବିନ୍ଦୁ।
ମାନେ ତାର ଯୋଉ କନଭର୍ଟ ହେଇଛି ସେ, ନାଇଁ କି?
ବାସ୍, ହଁ, ବିନ୍ଦୁଟା ହଉଛି ୟୁନିଭର୍ସାଲ ପ୍ରେସର, ଅର୍ଦ୍ଧମାତ୍ରା ହେଲା ଥ୍ରବିଂ ଏନର୍ଜି।
ଥ୍ରବିଂ ଏନର୍ଜି।
କଣ ବୁଝିହେଲା ନା?
ଆଜ୍ଞା।
ତେଣୁ ସେ
ୟାର ସବୁ ସିଗ୍ନିଫିକାନ୍ସ କଣ, ମାନେ ତାର ଯୋଉ ଆମେ ଦେଖିବାକୁ ଗଲେ?
ଏଠି ଆସିଲେ କହିବି, ଇଏ କଣ ଫୋନରେ କହିହବ? ତେଣୁ ଗୋଟେ କଥା ହଉଛି, ଯେତେବେଳେ ସିଏ ଅର୍ଦ୍ଧମାତ୍ରା ବିନ୍ଦୁ ଯେତେବେଳେ ମାନେ ବିନ୍ଦୁରୁ ଅର୍ଦ୍ଧମାତ୍ରା ହେଲା, ଥ୍ରବିଂ ଏନର୍ଜି ଯେତେବେଳେ ଏୟାରକୁ ପଳେଇ ଆସିଲା, ବାୟୁକୁ ପଳେଇ ଆସିଲା, ହେଲା।
ତାର ରୂପ ଅଲଗା ବଦଳିଯିବ।
ଆଁ?
ମାନେ ସେଟା ତାର ଫର୍ମ ଆଉ ଗୋଟେ ବଦଳିଯିବ ନା।
ବଦଳିଯିବ। ବଦଳି ସାରିଲା ପରେ ତାକୁ କୁହାଯାଏ ମାତ୍ରା।
ମାତ୍ରା।
ହୁଁ, ପ୍ରଥମେ ବାୟୁରେ ସେ ଥ୍ରବିଂ ଏନର୍ଜିଟା ତିନିଟା ମାତ୍ରାରେ ପରିଣତ ହୁଏ। ତିନିଟା ମାତ୍ରା କିଏ ସେ ନା ଗୋଟେ ଅ, ଗୋଟେ ଉ, ଗୋଟେ ମ।
ହୁଁ ହୁଁ
ହେଲା, ଅର୍ଦ୍ଧମାତ୍ରାଟା ତିନିଟା ମାତ୍ରାରେ ପରିଣତ ହୁଏ। ଗୋଟେ ହଉଛି ଅକାର ମାତ୍ରା, ଗୋଟେ ଉକାର ମାତ୍ରା, ଗୋଟେ ହଉଛି ମକାର ମାତ୍ରା। ହେଲା।
ମଟା ବି ମାତ୍ରାରେ ଯିବ।
ହଁ, ମଟା ଗୋଟେ ଯେତେବେଳେ ମାତ୍ରା ସ୍ତରକୁ ଯିବ, ମ କାହିଁକି ସବୁ ଯିବ ନେଇକି। ମନେ କରାଯିବ ହ, ହଟା ବର୍ଣ୍ଣ ସ୍ତରରେ ସିନା ହଉଛି, ଯେତେବେଳେ ପଳେଇ ଯିବ 1ରୁ 20 ମାନେ ସବୁ
ହଁ, ବୁଝିଲି, ମାନେ ସବୁ ଯାକ ବର୍ଣ୍ଣର ବି ମାତ୍ରା ସ୍ତର ଗୋଟେ ଅଛି।
ଅଛି, ସବୁ ବର୍ଣ୍ଣର।
ଆଚ୍ଛା ଆଚ୍ଛା
ମାନେ ମୋଟ କଥା କମ୍ପନଟା, ଯୋଉ ବର୍ଣ୍ଣଟା ଆମେ କହିଲେ, ତା କମ୍ପନଟା ଯେତେବେଳେ 20 ତଳକୁ ପଳେଇ ଆସିବ, ସେ ମାତ୍ରା ହେଇଯିବ।
ଆଜ୍ଞା ଆଜ୍ଞା।
ସବୁ ବର୍ଣ୍ଣ ମାତ୍ରା ହେଇପାରିବ।
ହୁଁ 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 କିନ୍ତୁ ସବୁ ମାତ୍ରା ବର୍ଣ୍ଣ ହେଇପାରିବନି।
ହେଲା କି? ହଁ, ହେଇପାରିବ।
ବର୍ଣ୍ଣ ବି ହେଇପାରିବେ ସେମାନେ?
ହବନି, ମୁଁ ବୁଝିପାରୁନୁ। ଆରେ, ଯେତେବେଳେ କମ୍ପନଟା ଯେତେବେଳେ 20ରୁ 2000 ଭିତରକୁ ପଳେଇବ, ସେ ବର୍ଣ୍ଣ ହେଇଯିବ।
ହୁଁ ହୁଁ।
ଆଉ 2020ରୁ ଯେତେ 20 ଯେତେବେଳେ ତଳକୁ ପଳେଇ ଆସିବ, ସେ ମାତ୍ରା ହେଇଯିବ। ସବୁ ଗୁଡାକ ହେଇପାରିବେ।
ହୁଁ ହୁଁ
ହେଲା କି? ସବୁ ଗୁଡାକ ମାତ୍ରା ବର୍ଣ୍ଣ ହବ, ବର୍ଣ୍ଣ ବି ମାତ୍ରା ହେଇପାରିବ।
ହୁଁ ହୁଁ ହୁଁ
କିନ୍ତୁ ମୋର କହିବା କଥା ହଉଛି, ପ୍ରଥମ ତିନୋଟି ବର୍ଣ୍ଣ, ତିନୋଟି ମାତ୍ରା ସୃଷ୍ଟି ହୁଏ ଯେତେବେଳେ ପ୍ରାଣୀ ଶରୀର ତିଆରି ହୁଏ, ତା ସ୍ୱର ପେଟିକାରେ ତିନୋଟି ମାତ୍ରା ସୃଷ୍ଟି ହୁଏ।
ମାତ୍ରା ସୃଷ୍ଟି ହୁଏ, ଅ ଉ ଅ।
ଗୋଟେ ଅ, ଉ, ମ ହେଲା।
ଓମ୍।
ଆଚ୍ଛା, ଅ ଉ ମିଶିକି ଓ ହୁଏ, ମ ହେଲେ ଓମ୍। ହେଲା କି? ଏଇ ଓମ୍ ଯୋଉ ମାତ୍ରା, ଏଇ ମାତ୍ରାଟା ଯେତେବେଳେ ପୁଣି ବର୍ଣ୍ଣକୁ ଆସେ, ସେ କଣ ହୁଏ ନା ସ୍ୱର ବର୍ଣ୍ଣ ହୁଏ, ବ୍ୟଞ୍ଜନ ବର୍ଣ୍ଣ ହୁଏ ନା।
ହୁଁ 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 ସ୍ୱର ବର୍ଣ୍ଣ।
ସ୍ୱର ବର୍ଣ୍ଣ ହୁଏ ନା ଓଙ୍କାରଟା। କାହିଁକି ନା ଅକାରଟା ହେଲା ସ୍ୱର। ଅକାରଟା ମାତ୍ରା ହବ, ସ୍ୱର ବି ହବ।
ହୁଁ ହୁଁ ହୁଁ
ତେଣୁ ସ୍ୱରରୁ ମାତ୍ରାକୁ ଯିବ, ମାତ୍ରାରୁ ମଧ୍ୟ ସ୍ୱରକୁ ଆସିପାରିବ। ତେଣୁ ପ୍ରଥମେ ଅକାର ମାତ୍ରା ସୃଷ୍ଟି ହେଲା, ଉକାର, ମକାର ତିନିଟା ମାତ୍ରା ସୃଷ୍ଟି ହେଲା। ସେଇ ତିନିଟା ମାତ୍ରା ଯେତେବେଳେ ସ୍ୱରକୁ ପଳେଇ ଆସିଲେ, ସେଇ ତିନିଟା ମାତ୍ରା ଯେତେବେଳେ ସ୍ୱରକୁ ପଳେଇ ଆସିଲା, ସେତେବେଳେ ଓମ୍ ସ୍ୱର ସୃଷ୍ଟି ହେଲା। ସେଇଟାକୁ ଆମେ ଶୁଭିଲା ଆମକୁ। ସ୍ୱର ହେଲେ ଆମେ ଶୁଣିବା, କିନ୍ତୁ ମାତ୍ରା ହେଲେ ଆମେ ଶୁଣିପାରିବାନି।
ହୁଁ ହୁଁ
ସେଇ ମାତ୍ରାଟା ଯେତେବେଳେ ହୃଦୟରେ ସୃଷ୍ଟି ହୁଏ, ତାକୁ ଶୁଣେ କିଏ ସେ ନା ତାକୁ ସାଧକ ନିଜେ ଶୁଣେ।
ହୁଁ ହୁଁ
ହେଲା। ତେଣୁ ଓଙ୍କାର ଧ୍ୱନିଟାକୁ ଯେତେବେଳେ ମାତ୍ରାରେ ରହେ, ତାକୁ ସାଧକ ଶୁଣେ।
ସ୍ୱରରେ ହେଲେ ତାକୁ ଅନ୍ୟ ଲୋକମାନେ ଶୁଣନ୍ତି। ମୁଁ ଏ ପାଟିରେ କହିବି ଓ, ତାକୁ କଣ ତୁ ଶୁଣିଲୁ ନାହିଁ? କିନ୍ତୁ ଏଟା କଣ ହେଲା? ଏଟା ସ୍ୱରକୁ ପଳେଇ ଆଇଲା, ବର୍ଣ୍ଣକୁ ପଳେଇ ଆଇଲା। ବର୍ଣ୍ଣ ଦି ତିନି ଭାଗରେ ବିଭକ୍ତ, ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ପ୍ଲୁତ ବର୍ଣ୍ଣ। ଏ ସ୍ୱର ବର୍ଣ୍ଣକୁ ପଳେଇ ଆସିଲା ଓମଟା। କିନ୍ତୁ ଯେତେବେଳେ ବର୍ଣ୍ଣରୁ ତଳକୁ ପଳେଇଗଲା, ମାତ୍ରା ହେଇଗଲା।
ମାତ୍ରା।
କିନ୍ତୁ ମାତ୍ରା ରହିତ ହେଲେ, ମାତ୍ରାଟା କଣ ପବନରେ ଚାଲିଛି ତ? ତେଣୁ ପବନ ଯେତେବେଳେ ସ୍ଥିର ହେଇଯିବ, ସେତେବେଳେ ମାତ୍ରା ଆଉ ତରଙ୍ଗାୟିତ ହେଇପାରିବ ନାହିଁ।
ଆଉ ସେଇ କଥା ମୁଁ କହୁଛି, ମାନେ ଧରିନିଅ ଆମେ ଆଉଟ ଅଫ ସ୍ପେସ ପଳେଇବା, ମାନେ ଏଇ ପୃଥିବୀରୁ ବାହାରକୁ ସ୍ପେସ କୁ ପଳେଇଲେ, ତ ସେଠି ତ ଆଉ ଏଇ ଯୋଉ ବର୍ଣ୍ଣର ମାନେ ବର୍ଣ୍ଣର ଏକ୍ଜିଷ୍ଟେନ୍ସ ହିଁ ରହିବନି।
ନା, ଏଇ ବର୍ଣ୍ଣଟା ପା କେବଳ ପ୍ରାଣୀ ଶରୀରରେ ସୃଷ୍ଟି ହୁଏ।
ଓହୋ, ଆଚ୍ଛା। ମାନେ ବାହାରେ ଆର ଅସ୍ତିତ୍ୱ କିଛି ନାହିଁ।
ବର୍ଣ୍ଣଟା ବାହାର ଅସ୍ତିତ୍ୱ ଅର୍ଦ୍ଧମାତ୍ରାର ଅଛି।
ହଁ, କେବଳ ଅର୍ଦ୍ଧମାତ୍ରାର।
ଅର୍ଦ୍ଧମାତ୍ରା ବିନ୍ଦୁ ଆଉ ବାହାରେ ରହିଛି ଅର୍ଦ୍ଧମାତ୍ରା ବିନ୍ଦୁ।
ବିନ୍ଦୁର। ବାସ୍ ବାସ୍, ହଁ, ଏବେ ମାନେ ତାର ଯୋଉ ଇଏଟା ପୁରା ମାନେ ପିକ୍ଚର ଟା ପୁରା ସାମ୍ନାକୁ ଆସିଲା।
ପବନରେ ରହିଛି କଣ? ମାତ୍ରା ଏବଂ ଶବ୍ଦ।
ମାତ୍ରା, ଶବ୍ଦ, ହଁ।
ଏଟା କୋଉଠି? ପବନରେ ରହିଲା।
ପବନରେ।
ପବନ ଉପରକୁ ଯଦି ପଳେଇଯିବ, ସେଠି ରହିଲା କଣ? ଅର୍ଦ୍ଧମାତ୍ରା।
ଅର୍ଦ୍ଧମାତ୍ରା।
ଅର୍ଦ୍ଧମାତ୍ରା ଉପରକୁ ପଳେଇଗଲେ କଣ ରହିଲା?
ବିନ୍ଦୁ।
ଆଚ୍ଛା, ବିନ୍ଦୁ ଉପରକୁ ପଳେଇଗଲେ?
ବିନ୍ଦୁ ଉପରକୁ ଗଲେ ମହାଶୂନ୍ୟ।
ନାଇଁ, ସେଠି ଗୋଟେ ଜ୍ୟୋତି ଅଛି, ଜ୍ୟୋତି ସ୍ତର।
ହୁଁ, ଜ୍ୟୋତିଟା ଆ ସହିତ କେମିତି ରିଲେଟେଡ ହେଲା?
ଆଁ?
ମାନେ ଜ୍ୟୋତିଟା ଆ ସହିତ କେମିତି ମାନେ ସମ୍ବନ୍ଧ?
ସେଇ ଜିନିଷଟି ତ ସେତିକି ଜିନିଷ ବିଜ୍ଞାନ ଏପର୍ଯ୍ୟନ୍ତ ପାଇନାହିଁ।
ବିଜ୍ଞାନ ଏଇ ଜିନିଷର ବି ମାନେ ପାଇନି ଏପର୍ଯ୍ୟନ୍ତ, ବିନ୍ଦୁ ପର୍ଯ୍ୟନ୍ତ ତ ଯାଇନି, ଆଉ ଶାଢୀ କଣ ଯିବ?
ମୁଁ କହୁଛି ଯେ ଜଡଟା କେମିତି ଚେତନ ସହିତ ସାମିଲ ହେଲା।
ହଁ, ବାସ୍ ବାସ୍, ଜଡ ପଦାର୍ଥ ଆଉ ମାନେ ଚେତନ ଆ ଦେହରେ କେମିତି କଣ ଲିଙ୍କ ହେଲା?
ବାସ୍, ସେ ଜିନିଷ ତତେ ବହୁତ ଦିନ ଲାଗିବ ବୁଝିବା ପାଇଁ, ବୁଝିପାରୁଛୁ କି?
ବାବା, ଆଉ ଗୋଟେ କଥା ମତେ ଟିକେ ଇଏ ଲାଗିଲା କଣ କି, ଆପଣ କହିଲେ ଯୋଉ ଏତେ ସାରା ଅନୁସନ୍ଧିତ୍ସା କରିଲେ କଣ ହବ, ତୃତୀୟ ନୟନ ଆଗ ଖୋଲି ଯାଉ। ତାପରେ ହେଲେ ମୁଁ କଣ ଏବେ ଅନୁସନ୍ଧିତ୍ସା କରିବିନି?
କରିବୁ। ତୁ ଏଠି ଆସିଲେ ମୁଁ ଧ୍ୟାନ ସାଧନା ଶିଖେଇଦେବି, ତୁ କରିବୁ, କିଛି ଅସୁବିଧା ନାହିଁ।
ମୁଁ ଯୋଉ ଟପିକ ଗୁଡା ସବୁ ଇଏ କରିଛି, ସେଗୁଡାକ ଦରକାର ନାହିଁ କିଛି?
ସେଗୁଡା କିଛି ଦରକାର ନାହିଁ। ସେଗୁଡା କିଛି ଦରକାର ନାହିଁ। ସାଧନା ଗୋଟେ ଅଲଗା ଜିନିଷ, ଅନୁଭବ ଗୋଟେ ଅଲଗା ଜିନିଷ।
ହେଲେ ଏଇ ସବୁ ଜିନିଷ ତ ଆମକୁ ପ୍ରେରଣା ଦିଏ ନା, ସେ ସବୁ ଜିନିଷ ଜାଣିବାର, ସାଧନା କରିବା ପାଇଁ।
କହୁଛି, ମୁଁ ଯୋଉ କଥା ଗୁଡାକ ବର୍ତ୍ତମାନ ପର୍ଯ୍ୟନ୍ତ କହି ଆସିଲି, ହେଲା କି, ଇଏ କୌଣସି ବହିର ପାଠ ନୁହେଁ।
ନୁହେଁ।
ମୁଁ କୌଣସି ବହିରେ ପଢି ନାହିଁ।
ନାଇଁ, ଏସବୁ ତ ନାହିଁ, ମାନେ ବହିର କୌଣସି ଇଏରେ।
ମୁଁ କୌଣସି ବହି ପାଖକୁ ଯାଇନାହିଁ, କିନ୍ତୁ ମୁଁ କହୁଛି କେମିତି? ମୁଁ କହୁଛି ସେଇ ଥାର୍ଡ ଆଇରେ ଦେଖିକିରି କହୁଛି।
ଆଜ୍ଞା।
କଣ ବୁଝିପାରିଲି ନା?
ଆଜ୍ଞା।
ତେଣୁ ସେଇ ଚକ୍ଷୁଟା ଗୁରୁଙ୍କ ଆଶୀର୍ବାଦ ହେଲେ ପାଇଲେ ସେଗୁଡାକ ସବୁ ବୁଝିବେ। ସେଇଥିପାଇଁ ସଦଗୁରୁ ମାନେ ଏତେ ବୁଝାନ୍ତିନି। ଆମ ଠାକୁର କାହାକୁ ବୁଝାନ୍ତିନି। ସେ କହନ୍ତି କଣ? ସେ କହନ୍ତି, କାହାକୁ କହିବି ଶୁଣିବ କିଏ? ଯିଏ ତ କହୁଛି ସେଇ ତ ସିଏ। Whom do I say? Who does listen? ବୁଝିଲେ କି? Who is saying, he is he. କଣ ବୁଝିପାରିଲେ?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଯାହା ପାଖକୁ ଯାଆନ୍ତି, ସେମାନେ କୁହନ୍ତି ଏସବୁ ଇଏ ସବୁ କର, କିନ୍ତୁ ଆକ୍ଚୁଆଲି ଯୋଉ ଜିନିଷଟା ଅନୁଭବ ଯିଏ କରେଇ ଦିଏ, ସେ ହିଁ ପ୍ରକୃତ ଗୁରୁ ନା, ଯିଏ ଅନୁଭବ କରେଇ ଦିଏ।
ଆଉ ହଁ, ଅନୁଭବ କରେଇଦେବାଟା ହଉଛି ଗୁରୁ ନା ଆଉ।
ଆପଣ ମତେ ସେଇ ଜିନିଷ ସବୁ ଅନୁଭବ କରେଇଦିଏ, ତାକି ମତେ ଆଉ ପ୍ରଶ୍ନ ପଚାରିବାକୁ ପଡିବନି।
ନା, ସେଇଟା ସାଧନା କଲେ ହବ ନା ଆଉ। ପ୍ରଶ୍ନ ମୁଁ କଣ ଦୟାନିଧି ପରମହଂସଙ୍କୁ କିଛି ପ୍ରଶ୍ନ ପଚାରେ? ଗୋଡେଇବେ ସେ ପୁରା, ହେ ପଳା ସିଆଡେ।
ସେଇଥିପାଇଁ ତ ମୁଁ ବହୁତ ଜାଗାରେ ଯାଇଛି, ମତେ ସେମିତି ରିକ୍ତ ହସ୍ତରେ ଫେରି ଆସିବାକୁ ପଡିଛି।
ସେ କଥା ନୁହେଁ, ତୁ ଯେତେବେଳେ ତୁ ଆସିବୁ, ସାଧନା କରିବୁ, ଦେଖିବା। ତୁ କେବେ ତାହେଲେ ଆସିବୁ, ଆସୁଛୁ?
ଶୁକ୍ରବାର ମାନେ କାଲି ବାହାରିବି ମୁଁ।
କାଲି ବାହାରିବୁ, ପରଦିନ ଆସି ପହଞ୍ଚିବୁ, ହେଲା?
ପରଦିନ ଆସି ପହଞ୍ଚିଯିବି ଆପଣଙ୍କ
ଏଠି 2-4 ଦିନ ରହ। ସେ ଆଗେ ଯଦି ସାଧନା କଲା ପୂର୍ବରୁ ଆଗେ ଅଳିଆ ଗୁଡାକ ସଫା କରିବା ପାଇଁ ପଡିବ, କାହିଁକି ନା ଗୋଟେ ବୁଦାରୁ ବାଉଁଶ ଖଣ୍ଡେ କାଟିବା ପାଇଁ ହେଲେ ତା ଡାଳ ଗୁଡାକ ନ କାଟିଲେ ବାଉଁଶଟା ବାହାରିବ ନା? ସେମିତି ତମେ ସଂସାର ବୁଦା ଭିତରେ ତୁ ରହିଛୁ, ଡାଳ କିଏ ସେ ରହିଲେ? ବାପ, ମା, ଭାଇ, ଭଗାରୀ, ବନ୍ଧୁ ବାନ୍ଧବ, ଏମାନେ ସବୁ ଡାଳ ନା।
ସିଏ ତ ମାନେ ବାହାର, ମାନେ ମୋ ନିଜ ଭିତର ଅପରିଷ୍କାର ଯୋଉ ଅଛି, ଆପଣ ଟିକେ ଦୟାରୁ ତାକୁ
ସେଟା କ୍ଷଣିକ ଭିତରେ। ଗୋଟେ କଥା ହଉଛି, ଅନ୍ଧାରଟା ହେଇଛି, ଟର୍ଚ ଟା ପକେଇଦେଲେ ସାଙ୍ଗେ ସାଙ୍ଗେ ଲାଇଟ୍ ହେଇଯିବ। କଣ ବୁଝିପାରିଲ ନା?
ମୋ ଭିତରେ ଯୋଉ ଯୋଉ ବିକାର ଅଛି, ମୁଁ ଆପଣଙ୍କୁ ପୁରା ମାନେ
ମତେ କହିବା ଦରକାର ନାହିଁ। ସେ ସବୁ କରାଯିବ, ସେ ସବୁ ସ୍ୱତନ୍ତ୍ର ବାଗେଇ ଦିଆଯିବ ନା।
ଆପଣଙ୍କୁ ମୁଁ କହିବାକୁ ପଡିବ ସେ ସବୁ ଜିନିଷ।
କିଛି କହିବା ଦରକାର ନାହିଁ, ସବୁ ମୁଁ କାଟିଦେମି, ତୁ ଚିନ୍ତା କରନା। ଗୋଟିଏ କଥା ହଉଛି ଯେ ତମ ଘର ପାଖରୁ ଆଗେ ଡିଟାଚଟା ହଉ।
ତ ସମୟାନୁକ୍ରମେ ଯାହା ହେଲା ଗୋଟେ।
ହୁଁ, ସେଇ ଡିଟାଚ ହେଇକି ତମେ ଖାଲି ଛାଡିକି ପଳେଇ ଆସିଲେ। ମିଛରେ ଏନେ ଖାଲି ଗଡିଲି। ମୁଁ କହିଲି ମୋ ପେଟ ଖରାପ, ଗ୍ୟାଷ୍ଟ୍ରିକ୍ ହେଇଗଲାଣି, ଘା ହେଇଗଲାଣି, ମୁଁ ମରିଯିବି। ମୋ ମାଆକୁ ଏମିତି କହିଲି। କହିଲେ କଣ ବାଟ କଣ? ମୁଁ କହିଲି ବାଟ ହଉଛି କେବଳ ଠାକୁରଙ୍କ ପାଖରେ ରହିଲେ ଭଲ ହେଇଯିବ, ଡାକ୍ତର ଔଷଧରେ ଭଲ ହବନି। ମିଛ ସତ କହିକି ଆଡୁ ସାଡୁ କହିକି ପଳେଇଗଲି। 5 ବର୍ଷ ରହିଲି, 85 ମସିହାରୁ 90 ପର୍ଯ୍ୟନ୍ତ। ଟୋଟାଲ ମଠରେ ରହିଲି। 90 ମସିହା ପରେ ତାପରେ ସେଇଠୁ ମା ଭାଇ ଗଲେ, ସେଇଠୁ ବାନା ଦେଲେ, ତାପରେ ଯୋଉ କଥା ହେଲା ସେଇଭଳି ପ୍ରକାର। କୌପିନି ନେଇ ସାରିଲା ପରେ ସବୁ ଶିଖେଇବି। କୌପିନି ନ ନେଲା ପର୍ଯ୍ୟନ୍ତ ଖାଲି ଟିକେ ବ୍ରହ୍ମସୂତ୍ର ଦେବି, କିନ୍ତୁ ସାଧନା କୌଶଳକୁ ଦିଆଯାଇ ପାରିବ ନାହିଁ। କାହିଁକି ନା ବିନା ବ୍ରହ୍ମଚର୍ଯ୍ୟରେ ଏ ଜିନିଷ କେବେ ଥାର୍ଡ I ଖୋଲିବନି। କାହାର ତ ଖୋଲିନି, ଆଉ ଯାହାର ଖୋଲିଛି ସେ ସବୁ ତାନ୍ତ୍ରିକ ତନ୍ତ୍ର ମନ୍ତ୍ର ଭଲ ମନ୍ଦ ସେ ସବୁ ଠିକ ନୁହେଁ, ହେଲା।
ଆଜ୍ଞା।
ହୁଁ। ଆଜି ହେଇ ଗୋଟେ ଜଣେ ବ୍ରାହ୍ମଣ ଆସିଥିଲା, ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲା। ସେ ଏମିତି ହେଲା, ସିଏ ହେଲା, ସିଏ ହେଲା, ଆସୁଛନ୍ତି ସବୁ ଲୋକ ଆସୁଛନ୍ତି, ଗଦା ହଉଛନ୍ତି। ମୁଁ କହିଲି ମୁଁ ଜାଣିନି ତ, ପଳା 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 ପଳା, ସେସବୁ କଥା ଏଠି ହେଇପାରିବ
ସେସବୁ ସେସବୁ ଜିନିଷର ମାନେ ମହତ୍ଵ ହିଁ କିଛି ନାହିଁ।
ନା। ମୁଁ କହିଲି ସେଗୁଡ଼ା ସବୁ ପଳା ସେମିତି। ହଉ, ଠିକ ଅଛି, ମୁଁ ଯାଉଛି ବିଶ୍ରାମ ନେବି, ଆଉ ତୁ ଆସିଲେ କଥାବାର୍ତ୍ତା ହବା ଆଉ। ହଉ।
ବାବା, କିନ୍ତୁ ମୁଁ ଗଲେ ଆପଣଙ୍କ ପାଖରେ ରହିବି ତ?
ହଁ, ମୁଁ କଣ ମନା କରୁଛି?
ଆଜ୍ଞା।
ହୁଁ।
ହୁଁ।
ହଉ।
ହଉ।
ହଉ।